କଟକର ପରିମଳ ବ୍ୟବସ୍ଥାକୁ ସ୍ୱଚ୍ଛ ରଖିବା ପାଇଁ ଗତ ହକି ବିଶ୍ୱକପ୍ ସମୟରେ କଟକର ମହାନଦୀ ରିଙ୍ଗରୋଡରେ ମହାନଗର ନିଗମ ପକ୍ଷରୁ ଚାରିଗୋଟି ଶୌଚାଳୟ ନିର୍ମାଣ କରାଯାଇଥିଲା, ଯାହାର ବ୍ୟୟ ଅଟକଳ ରହିଥିଲା ପାଖାପାଖି 1 କୋଟି ଟଙ୍କା। ହେଲେ ନିର୍ମାଣର ଏକ ବର୍ଷ ପୂରିବାକୁ ବସିଲାଣି, ହେଲେ ଏଯାବତ୍ ଶୌଚାଳୟ କାର୍ଯ୍ୟକ୍ଷମ ହେବାର ନାଁ ନେଉନାହିଁ। ଆଗକୁ କଟକରେ ଐତିହାସିକ ବାଲିଯାତ୍ରା ହେବାକୁ ଯାଉଛି। ସେହି ସମୟରେ କଟକରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। ତେଣୁ ପରିମଳ ଦୃଷ୍ଟିକୋଣରୁ ଏହି ଶୌଚାଳୟକୁ ଶୀଘ୍ର ଖୋଲିବା ପାଇଁ ଦାବି କରିଛନ୍ତି ସୁବାସ ସଂଗଠନର। ପୂର୍ବରୁ ସୁବାସ ସଂଗଠନ ଶୌଚାଳୟ ନ ଖୋଲିବାକୁ ନେଇ ବାଲ୍ଟି ମଗ ଧରି ଅଭିଯାନ ଓ ପରେ ଶୌଚାଳୟକୁ ବସ୍ତୁ ପୂଜା ମଧ୍ୟ କରିଥିଲେ ସୁବାସ ସଂଗଠନ। ହେଲେ ଦୁର୍ଭାଗ୍ୟର ବିଷୟ, ଏହି ଦିଗରେ ସିଏମସି କର୍ତ୍ତୃପକ୍ଷ ତିଳେ ମାତ୍ର କର୍ଣ୍ଣପାତ କରିନଥିଲେ। ତେଣୁ ଏନେଇ ଶୌଚାଳୟ ଖୋଲିବା ପାଇଁ କମୋଡ଼ ପାଇଖାନା ଧରି ସିଏମସି ଆଗରେ ରଖି ପ୍ରତିବାଦ କରିଛି ସୁବାସ ସଂଗଠନ।
ତପନ ଶତପଥୀ, ସମ୍ପାଦକ, ସୁବାସ ସଂଗଠନ। ତ ନିଶ୍ଚିତ ଆଜ୍ଞା, ସୁବାସ ସଂଗଠନ ସବୁବେଳେ ଭିନ୍ନ ଧରଣର ପ୍ରତିବାଦ କରିବା, କଟକର ଅସ୍ମିତା ଏବଂ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ପ୍ରତିବାଦ କରିବାକୁ ଆଗରେ ରହିବା। ସୁବାସ ସଂଗଠନ କେବେ ପଛେଇନି କି ଆଗକୁ ମଧ୍ୟ ପଛେଇବ ନାହିଁ।
ଆଜିର ପ୍ରତିବାଦ କ'ଣ କେମିତି ରହିବ, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏ ପ୍ରତିବାଦ ଆଗରୁ ଆମେ ଦୁଇ ଦୁଇ ଥର ଆଗରୁ ମଧ୍ୟ କରିଦେଇଛୁ ସାମାନ୍ୟ ଚାରୋଟି ଶୌଚାଳୟ ପାଇଁ। ଆଜି ପୁଣି ଆମେ କରିବାକୁ କାହିଁକି ବାଧ୍ୟ ହେଲୁ ଯେ ଆଗକୁ କଟକର ଐତିହାସିକ ବାଲିଯାତ୍ରା ଆସୁଛି। କଟକର ଐତିହାସିକ ବାଲିଯାତ୍ରା ଯେଉଁଟାକି ମୁଖ୍ୟ ରୋଡ଼ ହେବ ରିଙ୍ଗ ରୋଡ଼। ରିଙ୍ଗ ରୋଡ଼ରେ ଚାରୋଟି ଯାକ ଶୌଚାଳୟ। କଟକକୁ କଟକ ବାହାରୁ ଆସିବେ, ଜିଲ୍ଲା ବାହାରୁ ଆସିବେ, ରାଜ୍ୟ ବାହାରୁ ଆସିବେ ଏବଂ ଦେଶ ବାହାରୁ ମଧ୍ୟ ଲୋକ ଆସନ୍ତି କଟକକୁ। ଯଦି ସେତେବେଳେ ଯଦି ଗୋଟେ ବାହାର ଲୋକଟି ଆସିଥିବ, ମୋ ମାଆଟେ ଆସିଥିବ, ମୋ ଭଉଣୀଟେ ଆସିଥିବ, ଯଦି ଶୌଚ କରିବା ପାଇଁ ଜାଗାଟେ ନ ପାଇବ, ସେ ରୋଡ଼ ସାଇଡ଼୍ରେ କେଉଁଠି ଅନ୍ଧାରିଆ ଦେଖିକି କରିବ। ସିଏ ତ ଆଜ୍ଞା କରିକି ପଳେଇବ, ତା ପର ମୁହୂର୍ତ୍ତରେ ତାକୁ ଭୋଗିବ କିଏ? ତାକୁ ଆମେ କଟକବାସୀ ହିଁ ଭୋଗିବୁ। ନାନା ପ୍ରକାର ଦୁର୍ଗନ୍ଧର ଶିକାର ହେବୁ, ପୁଣି ସେ ଡେଙ୍ଗୁ ମାତିବ, ସିଏ ପୁଣି ମ୍ୟାଲେରିଆ ହେବ, ପୁଣି ଆମେ ହିଁ ଅସୁବିଧା ହେବ। ଏ ସରକାରର ନିଦ ଆଜ୍ଞା ଭାଙ୍ଗୁନି। ଯେଉଁ ପର୍ଯ୍ୟନ୍ତ ଏ ସରକାରର ନିଦ ନ ଭାଙ୍ଗିଛି, ସେ ପର୍ଯ୍ୟନ୍ତ ଆମେ ଆଜ୍ଞା ପ୍ରତିବାଦ କରୁଛୁ। ଦେଖନ୍ତୁ, ଆମେ ଆଗରୁ ବାଲ୍ଟି ମଗରେ ଧରିକି ପ୍ରତିବାଦ କରିଥିଲୁ, ରାସ୍ତା ସାଇଡ଼୍ରେ ଗାଧେଇଥିଲୁ, ବ୍ରସ୍ କରିଥିଲୁ, ତା ଦ୍ୱାରା ବି କିଛି ଫଳ ମିଳିଲାନି। ତା 5 ମାସ ପରେ ଦେଖିଲୁ ଆମେ ଏତେ ନିର୍ଲଜ ହେଲା ପରେ ବି ଯଦି ତାଙ୍କର ନିଦ ଭାଙ୍ଗୁନି ନା, କିଛି ନା କିଛି ଗୋଟେ ଅସୁବିଧା ରହିଯାଇଛି, କାଳେ ବାସ୍ତୁଦୋଷ ଗୋଟେ ରହିଯାଇଥିବ। ତ ତେଣୁକରି ଆମର ଯେମିତି ଆମ ଘର ଗୋଟେ ନୂଆ କରିଦେବୁ, ଆମ ବାସ୍ତୁଦୋଷ ଯଦି ରହିଯାଇଥିବ, ଆମ ଆଜ୍ଞା ଘରେ ଆଜ୍ଞା ଶୁଭ କାର୍ଯ୍ୟ କିଛି ହେଇପାରେନି। ତ ତେଣୁକରି ଆମେ ଗୋଟେ ବାସ୍ତୁଦୋଷ ନିବାରଣ ପୂଜା ହୋମ ବି କରିଥିଲୁ। ତାପରେ ବି ଦେଖିଲୁ ଆଜ୍ଞା ସିଏ ବି କିଛି କାମ ଦେଲାନି। ତାପରେ ଯେତେବେଳେ ଦେଖିଲୁ ଆମେ କାଲି କିମ୍ବା ପରଦିନ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପେଜ୍ରେ ବାହାରିଥିଲା ଯେ ପାଖାପାଖି ଗୋଟିଏ ଶୌଚାଳୟ ପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଚାରୋଟି ଶୌଚାଳୟର ଦାମ 1 କୋଟି ଟଙ୍କା। ସେ କେଉଁ ଭଳିଆ ଶୌଚାଳୟ ଖୋଲା ହେଇଥିବ, କେତେ ଆଧୁନିକ ଢଙ୍ଗରେ ଖୋଲା ହେଇଛି, ତାକୁ ଦେଖିବା ପାଇଁ ଆମ ଆଖି ତରସିଗଲାଣି। ସେ ବୋଧେ ସେଥିରେ ମୁଗୁନି ପଥର ଲଗେଇଛନ୍ତି କି ଶଙ୍ଖ ମଲମଲ ପଥର ଲଗେଇଛନ୍ତି କି ଅଟୋମେଟେଡ଼ ସବୁ ତା ଦେହରେ ଲାଗିଛି, ଖାଲି ଆପଣ ଯାଇକି ଗେଟ୍ ମୁହଁରେ ଠିଆ ହେଲେ ବାକି ସବୁ କାମ ମନକୁ ହେଇଯିବ। ତ ତାକୁ ଦେଖିବା ପାଇଁ ଆମେ ଗୋଟେ ତାକୁ ପର୍ଯ୍ୟଟନ ସ୍ଥଳୀ ଭଳିଆ ଭାବିଲୁ, ଆମେ ଦେଖିବା ପାଇଁ ଆମ ଆଖି ତରସିଗଲାଣି। ତ ତେଣୁକରି ଆମେ ଭାବିଲୁ ଯଦି କାଳେ ତା ଭିତରେ ଗୋଟେ ଶୌଚାଳୟ ଗୋଟେ ପ୍ୟାନ୍ଟେ ନଥିବ, ସବୁ ହେଇଯାଇଛି, ଯେହେତୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ଶଙ୍ଖ ମଲମଲ ମୁଗୁନି ପଥର ଲଗେଇକି, ଗୋଟେ ପ୍ୟାନ୍ଟେ ଲଗେଇବାକୁ ପଇସା ହେଇନଥିବ। କିନ୍ତୁ ଯେମିତିକି ମେୟର ମହାଶୟ କହିଥିଲେ ମୋ ଘରେ ମୋ ବାଥରୁମ୍ରେ କବାଟ ଲଗେଇବାକୁ ପଇସା ନାହିଁ, ତେଣୁ ତାଙ୍କୁ ଗୋଟେ କବାଟ ଦିଆଯାଇଥିଲା। ଆମେ ଭାବିଲୁ କବାଟ ନଥିଲା ବୋଧେ ପ୍ୟାନ୍ ବି ନଥିବ, ତ ତେଣୁକରି ଆମେ ଗୋଟେ ପ୍ୟାନ୍ଟା ଆଣିକି ଦେଇଛୁ। ସେ କମୋଡ଼ଟା ନେଇଯାଆନ୍ତୁ, ସିଏ ନିଜେ ଲଗେଇ ଦିଅନ୍ତୁ। ଆଉ 3ଟି ଶୌଚାଳୟରେ ସିଏ ତାଙ୍କର ନିଜର ଆର୍ଥିକ। ଯଦି ତାପରେ ବି ଯଦି କିଛି ଦରକାର ହେଉଛି, ତାହେଲେ ଆଜ୍ଞା ଆମ ସୁବାସ ସଂଗଠନ ସବୁବେଳେ ରେଡ଼ି ଅଛି, ଆମ ଆଗରେ ଆସିକି ଆମକୁ କୁହନ୍ତୁ, ଆମେ ଆଉ 3ଟି କମୋଡ଼ ମଧ୍ୟ ଆଉ 3ଟି ଶୌଚାଳୟ ପାଇଁ ଦେବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।